କଟକରେ ଭଡ଼ାରେ ଲାଗିଲା ଆମ ବସ୍। ଆମ ବସ୍ରେ ଏଜି ଅଫିସ କର୍ମଚାରୀ ଯାଇଛନ୍ତି ପିକନିକ୍ ପାର୍ଟି। ଏଭଳି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ପିକନିକ୍ ପାର୍ଟିରେ ଭଡ଼ାରେ ଲାଗିଛି ଆମ ବସ୍, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ବ୍ୟବହାର ହେଉଥିବା ଆମ ବସ୍କୁ ଏବେ ପିକନିକ୍ ପାର୍ଟିରେ ବ୍ୟବହାର କରିଛନ୍ତି ସରକାରୀ କର୍ମଚାରୀ। ଏଭଳି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକଙ୍କ ସେବା ପାଇଁ ନିୟୋଜିତ ହୋଇଥିବା ମୋ ବସ୍ରେ ସରକାରୀ କର୍ମଚାରୀ ପିକନିକ୍ ଯିବା କେତେ ଦୂର ଠିକ୍, ଏଭଳି ବି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ଏମିତିକି ସରକାରଙ୍କୁ ବି ଟ୍ରୋଲ କରିଛନ୍ତି। କିଛିଦିନ ହେଲାଣି ମୋ ବସ୍ ଦୁର୍ଘଟଣାରେ ଜୀବନ ଚାଲିଯାଉଥିବା ବେଳେ, ତାକୁ ନେଇ ବିବାଦ ଲାଗିଥିବା ବେଳେ ଏବେ ସରକାରୀ କର୍ମଚାରୀ ମୋ ବସ୍କୁ ଭଡ଼ାରେ ନେଇ ପିକନିକ୍ ଯାତ୍ରା କରିବା କେତେ ଦୂର ଠିକ୍? ଆଉ ସୋସିଆଲ ମିଡିଆରେ ଭିଡିଓ ଆସିବା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସାଧାରଣ ଲୋକେ। ଗୋଟେ ପଟେ ମୋ ବସ୍ର ଡ୍ରାଇଭର ଲୋକଙ୍କ ଜୀବନ ନେଉଥିବା ବେଳେ ଅନ୍ୟପଟେ କର୍ମଚାରୀ ଏଥିରେ ପିକନିକ୍ ଯିବା ଆଶ୍ଚର୍ଯ୍ୟ କରିଛି। ଆଉ ଏଥିପ୍ରତି କ୍ରୁଟ୍ କିଭଳି ଧ୍ୟାନ ଦେଉନି, ତା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report,
news Odia.